ପିଲାମାନେ, fourth semester arts, science, commerce ସମସ୍ତ ଷ୍ଟ୍ରିମ୍ ପାଇଁ କମ୍ପଲସରି ସବଜେକ୍ଟ ରୂପେ ଆମେ କ'ଣ ପଢୁଛେ ପିଲାମାନେ ନା ତମମାନଙ୍କର SEC skill enhancement course ପିଲାମାନେ 2 ପଢୁଛେ। କ'ଣ ନା quantitative and logical thinking. Okay, ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ପିଲାମାନେ ନା ଏକ୍ଜାମ ହଲ୍କୁ ଯିବା ପୂର୍ବରୁ ଆଜି ପିଲାମାନେ ଫୁଲ୍ ରିଭାଇଜ କ୍ଲାସ୍ ହବ, ଫୁଲ୍ ରିଭାଇଜ ୱିଥ୍ ପ୍ଲାନିଂ। କ'ଣ ନା କୋଉ କୋଉ ସବଜେକ୍ଟକୁ ପିଲାମାନେ, କୋଉ କୋଉ ଟପିକକୁ ତମେ ଦେଖିକି ଯିବ ଆଜି, କୋଉ ଟପିକକୁ ପିଲାମାନେ, ଟପିକ ଗୁଡ଼ିକୁ ଦେଖେଇ ଯିବ ଏବଂ କୋଉ କୋଉ ଭିଡ଼ିଓ ଆଉ ସବୁ ମୋର ଅଛି ଆମର ଚ୍ୟାନେଲରେ ପ୍ଲେଲିଷ୍ଟରେ, ସେଇ ଭିଡ଼ିଓ କଣ ଦେଖିଯିବ। ନିହାତି ରୂପେ ଆମେ ଏଇଟା ମ୍ୟାଥମେଟିକ୍ ଲଜିକାଲ ରହୁଛି ନା ପିଲାମାନେ, ତେଣୁକରି ଆମେ ଏଇଟା କହିବାନି କି ଆକୁରେଟ୍ ଡେଟ୍ 20 ଜାଗାରେ 20 ଆସିବ କି 50 15 15 ଆସିବ, ହେଲା। ତେଣୁକରି ସେ ସଂଖ୍ୟା ବଦଳେଇବ। ତେଣୁକରି ତମର ଅଣ୍ଡରଷ୍ଟାଣ୍ଡିଂ ତମେ କେମିତି କଲ ପରୀକ୍ଷାରେ, ତମେ ଆଜି ତ ଏଇଟା ତମ ନିର୍ଦ୍ଧାରଣ କରୁଛି ପରୀକ୍ଷା ତମେ କେମିତି ରେଜଲ୍ଟ କରିବ। ତେଣୁକରି ଯେଉଁମାନେ ଭାବୁଛ କି ସାର୍ ମୋର ତ ମ୍ୟାଥମେଟିକ୍ସ ହୁଏନି, ମୋର ତ 10thରୁ କ୍ଲାସ୍ର ଟଚ୍ ନାହିଁ, ତ ମୁଁ ଆର୍ଟ୍ସ ପଢ଼ିକି ଆସିଲି, ମୋର ମ୍ୟାଥମେଟିକ୍ସ ଟଚ୍ ନାହିଁ, ତ ଅନେକ ପିଲାମାନଙ୍କର ବିଭିନ୍ନ ମାନେ ଚିନ୍ତାଧାରା ଥିବ କି ମୋର ମ୍ୟାଥମେଟିକ୍ସ ହୁଏନି। ତ ପିଲାମାନେ, ହିରୋ ଟୁ ଜିରୋ ଆମେ ସେଇଭଳି କ୍ଲାସ୍ କରୁଛୁ, ପ୍ଲେଲିଷ୍ଟ ସବୁ ଭିଡ଼ିଓ ଅଛି। ତ ଛାଡ଼ ସେ କଥା। ପ୍ରଥମେ ଫାର୍ଷ୍ଟ ଷ୍ଟେଜ୍ କ'ଣ ପିଲାମାନେ ନା ଆଜିର ଭିଡ଼ିଓ ତିନୋଟି କଥା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଫୁଲ୍ ପ୍ଲାନିଂ ରହିବ। ପ୍ରଥମେ ଏଇ ବୁକ୍ସକୁ ହେଲା, ଏଇ ଯେଉଁ ପିଲାମାନେ ତୁମମାନଙ୍କର ଯେଉଁ ଅଛି ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ର ତୁମର ଯେଉଁ ଏଇ ଯେଉଁ ବୁକ୍ଟା ଅଛି ପିଲାମାନେ, ଏଇ ବୁକ୍ ହେଲା କେମିତି କ'ଣ କେଉଁ କେଉଁ ଟପିକ୍ ତମେ ଦେଖିଯିବ, ବାସ୍ କହିବି ସେତିକି। ଟୁରେ କ'ଣ ନା ତୁମମାନଙ୍କର ମୁଁ କେଉଁ କେଉଁ ଭିଡ଼ିଓସ୍ ଯିଏ ଦେଖିଯିବ କହିବି, ହେଲା, କେଉଁ କେଉଁ ଭିଡ଼ିଓସ୍ ଗୁଡ଼ା ଅଲରେଡ଼ି ପ୍ଲେଲିଷ୍ଟ ଅଛି ତାକୁ ସେତିକି କେବଳ ଦେଖିବ କହିବି। ଏବଂ ଥ୍ରୀରେ ପ୍ଲେଲିଷ୍ଟରେ ହେଲା, ଥ୍ରୀରେ କ'ଣ ନା ତୁମର କୋଶ୍ଚିନ୍ ପେପର୍ ଦେଖେଇବି, ସେଇଭଳି ପରୀକ୍ଷାରେ ପ୍ରଶ୍ନ ଆସିବ ଏବଂ ପ୍ଲାନିଂ କହିବି, ବେଷ୍ଟ ପ୍ଲାନିଂ। ଏଇଟା ପିଲାମାନେ ଆମେ ଦୁଇଟା ପାଠ ପଢ଼ୁଛୁ, ଗୋଟେ ହେଲା ତୁମର କ୍ୱାଣ୍ଟିଟେଟିଭ୍ ଯେଉଁ ରହିଛି ଆପ୍ଟିଚ୍ୟୁଡ଼୍ ଆଣ୍ଡ ଡାଟା ଇଣ୍ଟରପ୍ରିଟେସନ୍ ହେଲା। ତ ପାର୍ଟ ଟୁରେ ଆମେ କ'ଣ ପଢ଼ୁଛେ ନା logical thinking, quantitative aptitude and data interpretation ପିଲାମାନେ ଆସିବ 40 ମାର୍କର ପ୍ରଶ୍ନ ଆସିବ ଏବଂ ଏପଟେ ଆସିବ 40 ମାର୍କ ପ୍ରଶ୍ନ। ଏପଟେ 40ଟା ପ୍ରଶ୍ନ ଆସିବ, କିନ୍ତୁ ଏପଟେ କ'ଣ ନା 20ଟା ପ୍ରଶ୍ନ ଆସିବ 2 ମାର୍କିଆ ଲେଖା ହେଲା। କେତେ ନା 40, 40 80 ହେଇଗଲା, 80 ହେଇଗଲା, କାହିଁକିନା ତମେ ଅଲରେଡ଼ି 20 ମାର୍କସ୍ ଦେଇଛ ଇଣ୍ଟରନାଲରେ। Yes no? Okay, full planning ରହିବ, don't worry. ଦେଖ, ପ୍ରଥମେ ବୁକ୍ସ କହିବି, ଦେନ୍ ଆମେ ଆଜି କିଛି କ୍ଲାସ୍ ନ ପ୍ଲାନ୍, ଟୋଟାଲ୍ ପ୍ଲାନିଂ କରିବା। ଦେଖ, ତୁମମାନଙ୍କର ଏଇ ଯେଉଁ ବୁକ୍, ଏଇ ଯେଉଁ ତୁମର quantitative logical thinking special କୋର୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟେ କ'ଣ ନା ପ୍ରଥମଟି ରହିବ quantitative aptitude and data interpretation, ଯେଉଁଟା ତୁମର ପିଲା ଦେଖ ୟୁନିଟ୍ ୱାନ୍ ଦେଇଛି, ହୋଲ୍ ନମ୍ବର୍ସ ଅଛି, ଇଣ୍ଟିଜର୍ସ ଅଛି, ରେସନାଲ୍ ଇରେସନାଲ୍ ନମ୍ବର୍ସ ଅଛି, ଫ୍ରାକ୍ସନ୍ ଅଛି, ସ୍କୋୟାର ରୁଟ୍ସ ଅଛି ନା ନାଇଁ, କ୍ୟୁବ୍ ରୁଟ୍ସ, ଅନେକ ପ୍ରକାର ଏସବୁ ସବୁ ଯାକ କ୍ଲାସ୍ ହେଇଛି, ସବୁ ଯାକ କ୍ଲାସ୍ ହେଇଛି ହେଲା। ତାପରେ ପିଲାମାନେ ତ ନମ୍ବର ସିଷ୍ଟମକୁ ନେଇ ବଢ଼ିଆ ସବୁ କ୍ଲାସ୍ ହେଇଛି। ତାପରେ ହେଲା, ତାପରେ ଷ୍ଟେପ୍, ତାପରେ ଡିଭିଜିବିଲିଟି ନେଇ ତୁମର କ'ଣ ଅଛି ନା step of long division methods for finding square roots, square roots ମାନେ ବର୍ଗମୂଳକୁ ପାଇବା ପାଇଁ ତୁମର ଲଙ୍ଗ ଡିଭିଜନ ମେଥଡ଼କୁ ପିଲାମାନେ ବଢ଼ିଆ ଭାବରେ ବୁଝାଇଛି, ତାକୁ ମଧ୍ୟ ଦେଖେଇଦେବି। ତା ବେସିକ୍ କନସେପ୍ଟ ତୁମର ସବୁ ଅଛି, ଡିଫରେଣ୍ଟ ପିଲାମାନେ ଫର୍ମୁଲା ଅଫ୍ ପରସେଣ୍ଟେଜ୍, ତା ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ଫର୍ମୁଲା ସବୁ କ'ଣ କ'ଣ ରହିଛି। ତାପରେ time and work, pipe cisterns, ସବୁ ଅନେକ କ୍ଲାସ୍ ହେଇଛି, ଡିଷ୍ଟାନ୍ସ ସ୍ପିଡ଼ ହେଲା। ତାପରେ କନସେପ୍ଟ ଅଫ୍ ପିଲାମାନେ କନସେପ୍ଟ ଅଫ୍ ଆଙ୍ଗେଲ୍ସ, ତାର ଡିଫରେଣ୍ଟ ପିଲାମାନେ ତୁମର ଯେମିତି ତୁମର ଯେଉଁ ପଲିଗନ୍ ସବୁ ରହୁଛି କ'ଣ ପିଲାମାନେ, ଏକ୍ସ ରେକର୍ଡ଼ଟା ପୁରା ଅସୁବିଧା କରିଦେଉଛି ପିଲାମାନେ, ଟଚ୍ ହେଲେ ହାତ ଛଡ଼ାଉଛି। ଆଚ୍ଛା, କନସେପ୍ଟ ଅଫ୍ ଆଙ୍ଗେଲ୍ସ, ତାର ଡିଫରେଣ୍ଟ ପଲିଗନ୍ସ ଲାଇକ୍ ଟ୍ରାଙ୍ଗେଲ୍ସ ରହୁଛି, ରେକ୍ଟାଙ୍ଗଲ ରହୁଛି, ସ୍କୋୟାର ରହୁଛି ନା ନାଇଁ, ରାଇଟ୍ ଆଙ୍ଗେଲ ନା ନାଇଁ, ତାପରେ Pythagorean theorem, perimeter and area, ଏ ବିଭିନ୍ନ ପ୍ରକାର ରହିଛି, ଛାଡ଼ ଗୁଡ଼ା। ତାପରେ ଲଜିକାଲ ରିଜନିଂ ଦେଖ, ମୁଁ ତୁମକୁ କହୁଛି ଯେ ପାର୍ଟ ୱାନ୍ ଯଦି ଆମେ ଦେଖିବା ଆମର ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଡାଟା ଇଣ୍ଟରପ୍ରିଟେସନ୍ ପିଲାମାନଙ୍କର ପ୍ରାୟ ବି ଟିକେ ଦ୍ୱନ୍ଦ୍ୱ ରୁହେ, କିନ୍ତୁ ଏମିତି ଯେଉଁ ସବୁ କ୍ଲାସ୍ ହେଇଛି କେଉଁ ଗୋଟେ ପିଲା ବି କହିବନି କି ସେମାନେ ବୁଝିପାରିଲେନି। ଗୋଟେ ଜିରୋ ନଲେଜ୍ ଥିବା ପିଲା ବି ମ୍ୟାଥରେ ହିରୋ ହେଇପାରିବ, ଯେଉଁ ଭିଡ଼ିଓଟା ମୁଁ ବର୍ତ୍ତମାନ ଆପରେ କହିବି ଦେଖିବ, ସେମିତି ହିଁ କ୍ଲାସ୍ ହେଇଛି, ପୁରା ତୃଣମୂଳ ସ୍ତରରୁ ପୁରା ବେସିକ୍ ଲେବୁଲ୍ରୁ ପିଲା ହେଇଛି। ଲଜିକାଲ ରିଜନିଂ ଏଥିରେ ମଧ୍ୟ 40 ମାର୍କ ଆସିବ, ଆକୁ କେହି ହାତ ଛଡ଼ା କରନା। ଦେଖ, ତମର ଗୋଟେ ପିଲା ମ୍ୟାଥ୍ ହେଉନି, ଗୋଟେ ପିଲା ପ୍ଲସ୍ ମାଇନସ୍ କିମ୍ବା ଅଙ୍କ କଷା ଉପରେ ଯଦି ଟିକେ ଦୁର୍ବଳତା ରହିଛି, ତ ସେ ଲଜିକାଲ ରିଜନିଂରୁ କ'ଣ ସେ ଭୁଲ କରିବ? ତେଣୁକରି ଆ ଉପରେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଲରେଡ଼ି ହେଇକି ଅଛି, ପ୍ଲେଲିଷ୍ଟ ଡାଇରେକ୍ଟ ମୁଁ ଦେଖେଇଦେବି ଭିଡ଼ିଓରେ କେଉଁ ଭିଡ଼ିଓ ଦେଖିଯିବ। ତାପରେ ଯେମିତି ଆନାଲୋଜି ହେଲା, ତାପରେ ଲଜିକାଲ ଷ୍ଟେଟମେଣ୍ଟସର ଅଛି ହେଲା, ତାପରେ ଭେନ୍ ଡାଇଗ୍ରାମର ଅଛି, ମିରର ଇମେଜେସର ଅଛି, ଏମିତି ବିଭିନ୍ନ ପ୍ରକାର ଅଛି। Problems of cubes and dice, ଏଇଟା ମଧ୍ୟ ଭିଡ଼ିଓ ଅଲରେଡ଼ି ହେଇଯାଇଛି ହେଲା। ଆଚ୍ଛା ହଉ, ତାପରେ ସର୍ଟ କୋଶ୍ଚିନ୍ ପିଲା ଏମିତି ମଧ୍ୟ ପରୀକ୍ଷାରେ ପରି ମାନେ ଆସିଯାଇପାରେ। ତୁମର ଯେଉଁ ୟୁନିଟ୍ 1 ଅଛି, ହୋଲ୍ ନମ୍ବର୍ସ, ଇଣ୍ଟିଜର୍ସ, ଦେଖ ପକାଇଦେବ। ହୋଲ୍ ନମ୍ବର୍ସ କ'ଣ ନା all positive numbers including dash are called whole numbers. Option କିଛି ଦେଇଦେଇଥିବ ନା ନାଇଁ? କାରଣ ତୁମର ଗୋଲ ବୁଲେଇବ ନା, ଅପସନ୍ ଗୋଟେ ଥିବ A B C D E B L ଥାଏ, ହେଲା। ତେଣୁ ତାପରେ କ'ଣ ହେବ ନା ଏ ବି ସି ଡି ଇ, ତୁମେ ତା ଗୋଟେ ଚୁଜ୍ କରିବ। ତାପରେ ଏଇଟା ଅଲରେଡ଼ି କ୍ଲାସ୍ ହେଇଛି, ଆପରେ ଆହୁରି ବଢ଼ିଆ ଭାବରେ ପୁରା ମୂଳଠୁ ପୁରା ହାଇ ଲେଭେଲରେ କୁହାହେଇଛି, ତାକୁ ଦେଖିବ। ଟାଇମ୍ ୱେଷ୍ଟ ବର୍ତ୍ତମାନ କରୁନି। ପ୍ରାଇମ୍ ନମ୍ବର ପିଲାମାନେ ଗୁଡ଼ିକ ପିଲାମାନେ ପ୍ରଶ୍ନ ଆସିବ, ହେଲା। A number that is divisible only by itself and one is called a prime number. Example ଦେଇଦେଲା, prime numbers are dash numbers. Option ଥିବ ମାନେ କ'ଣ ପିଲାମାନେ, ହୋଲ୍ ନମ୍ବର୍ସ, ପ୍ରାଇମ୍ ନମ୍ବର୍ସ କ'ଣ ଥିବ ସେଇଟା? ତ ଏଇଟା ହୋଲ୍ ନମ୍ବର୍ସ ଆନ୍ସର୍ ହେବ, ହେଲା। The smallest prime number is 2. ତ ଏମିତି ଇରେସନାଲ୍ ନମ୍ବରକୁ ପିଲାଙ୍କୁ ଗୋଟେ ଆଇଡେଣ୍ଟିଫାଏ କର, ରିଅଲ୍ ନମ୍ବର୍ସକୁ ଆଇଡେଣ୍ଟିଫାଏ କର, ଏମିତି ଅନେକ ପ୍ରକାର ପ୍ରଶ୍ନ ପକାଇ ଦେଇପାରେ। ତାପରେ ସମସ୍ତେ କ'ଣ କରିବ, ଯେଉଁ ବୁକ୍ସରେ ଯେଉଁଗୁଡ଼ିକ ସବୁ ପ୍ରାକ୍ଟିସ୍ ସେଟ୍ ଦେଇଛି, ତାକୁ ପିଲା ପ୍ରାକ୍ଟିସ୍ କରିଯାଅ। ହୁଏତ ଏଠି 15 ଜାଗାରେ ଏଠି ଯେଉଁ 15 ଅଛି, ଏଠି ପିଲା 20 ପକାଇ ଦେଇ ପ୍ରଶ୍ନଟା ପଳାଇ ଆସିପାରିବ। ତ ଆକୁ ସବୁ ବୁଝା ହେଇଛି, ସବୁ ଗୋଟେ କରି ଗୋଟେ ପିଲା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝା ହେଇଛି। ସମସ୍ତେ ପ୍ଲେଲିଷ୍ଟର ଭିଡ଼ିଓ ଦେଖିବ। ଡିଭିଜିବିଲିଟି ରୁଲ୍ସ ପିଲା ଦେଖିନିଅ। ଡିଭିଜିବିଲିଟି ନିହାତି ଗୋଟେ ପ୍ରଶ୍ନ ଆସିଯିବ, ହେଲା। ଡିଭିଜିବଲ୍ 3, 3 ଦ୍ୱାରା ଡିଭିଜିବଲ୍ ହେଲେ ତାର ନିୟମ କ'ଣ ଦରକାର, ଆଉ 2 ଦ୍ୱାରା। ଏ ଡିଭିଜିବିଲିଟି କ୍ଲାସ୍ ମଧ୍ୟ ହେଇଛି ବଢ଼ିଆ ଭାବରେ, ମୁଁ ତୁମ ପ୍ଲେଲିଷ୍ଟ ଦେଖେଇବି। ଛାଡ଼, ମୁଁ ଆଉ ଥରେ କିଛି କହୁନି ପିଲାମାନେ। ତାପରେ ତୁମକୁ ଗୋଟେ କଥା କହୁଛି, ଡିସକାଉଣ୍ଟ ପିଲାମାନେ ନିହାତି ପ୍ରଶ୍ନ ଆସିବ। ଡିସକାଉଣ୍ଟ, ପ୍ରଫିଟ୍, ସିମ୍ପଲ୍ ଇଣ୍ଟରେଷ୍ଟରୁ ପ୍ରଶ୍ନ ଆସିବ, ହେଲା। ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍ ପ୍ରଶ୍ନ ତ ନିହାତି ଆସେ ପିଲାମାନେ। ମୁଁ ତୁମକୁ ଭିଡ଼ିଓ ସବୁ ଗୋଟେ ଗୋଟେ କହି, ଯେଉଁ ଭିଡ଼ିଓ ରିକମେଣ୍ଡ କରେ ତାକୁ ଦେଖି ପିଲାମାନେ ଯିବ। ବର୍ତ୍ତମାନ ଯାଉଛି ପାର୍ଟ 2 ଡାଇରେକ୍ଟ ପିଲାମାନେ ଯାଉଛି। ପାର୍ଟ 2 କ'ଣ ଥିଲା ପିଲାମାନେ ନା ତୁମର ଲଜିକାଲ ରିଜନିଂକୁ ନେଇ ପିଲାମାନେ ଆନାଲୋଜି, ହେଲା, basing of kinds of relationship, simple analogy. ତ ଏଇ ଆନାଲୋଜିକୁ ନେଇ ବଢ଼ିଆ ଭାବରେ କ୍ଲାସ୍ ହେଇଛି ପିଲାମାନେ। ଏଇଟା ରୂପେଶ ସାର୍ ଏଇ କ୍ଲାସ୍ଟା ନେଇଥିଲେ। ତ ତୁମେ ସମସ୍ତେ ପିଲାମାନେ ପ୍ଲେଲିଷ୍ଟକୁ ମୁଁ ଦେଖେଇବି ବର୍ତ୍ତମାନ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତା ଡେମୋ କୋଶ୍ଚିନ୍ ମଧ୍ୟ ଦେଖିବା। ଚାଲ ବର୍ତ୍ତମାନ ପ୍ଲେଲିଷ୍ଟକୁ ଯିବା, ତା ଲାଷ୍ଟକୁ ଡେମୋ କୋଶ୍ଚିନ୍ ଦେଖିବା ଆମେ, ଠିକ୍ ଅଛି। ଆଚ୍ଛା ହଉ। ତେଣୁ ବୁକ୍ସ ପିଲାମାନେ ସମସ୍ତେ ଯେଉଁ ଆକ୍ଟିଭିଟିସ୍ ଦେଇଛି ଏକ୍ଜାମ୍ପଲ୍ ସହିତ, ସମସ୍ତେ ଏଇ ଯେଉଁମାନେ ଚାହୁଁଛ କି ନାହିଁ ଆମେ ମଧ୍ୟ ଲଜିକାଲ ରିଜନିଂ ନିହାତି ମାର୍କ ଆଣୁ, ତ ମୁଁ ଡାଇରେକ୍ଟ କହୁଛି ପିଲାମାନେ, direct paste, copy paste, direct direct ପ୍ରଶ୍ନ ଆସିବ। ତେଣୁକରି ଯଦି ହେବ ସମସ୍ତେ ବୁକ୍ ଗୋଟେ, ମାନେ ମୁଁ ରିକମେଣ୍ଡ କରୁଛି, ବୁକ୍ ଗୋଟେ ସମସ୍ତେ ଫଲୋ କରିଯିବ। ଚାଲ ବର୍ତ୍ତମାନ ଯାହା ପ୍ଲେଲିଷ୍ଟକୁ, କେଉଁ କେଉଁ ଭିଡ଼ିଓ ସବୁ ହେଇଛି, ତାକୁ ବଢ଼ିଆ ଭାବରେ ମୁଁ ତୁମକୁ କହିସାରିଛି, ଭିଡ଼ିଓ ସବୁ ଦେଖିଯିବ। କୋଡ଼ିଂ ଡିକୋଡ଼ିଂ ପିଲାମାନେ ପ୍ରଶ୍ନ ଆସିବ ନିହାତି, ସବୁ ଅତି ସହଜ ଏ ଟପିକ୍ଟା ଅଛି, ହେଲା। ତାକୁ ମଧ୍ୟ ପିଲାମାନେ ଦେଖିଯିବ, କେହି ବି ହେଳା କରିବେନି। ଏଇ ସମସ୍ତେ ଆଟଲିଷ୍ଟ ତ ଏଇ ବୁକ୍ରେ ଯେତେ ଦେଇଛି ବୁକ୍ ସମସ୍ତେ ଦେଖ। ଯେଉଁମାନେ ବୁକ୍ ନାହିଁ ମୋତେ କମେଣ୍ଟ କର, ମୁଁ ଆମର ଟେଲିଗ୍ରାମରେ ଆଉ ଥରେ ସେଣ୍ଡ କରିଦେବି, ଠିକ୍ ଅଛି। ସମସ୍ତଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ପ୍ଲେଲିଷ୍ଟ ଚାଲ କେମିତି ଖୋଜିଯିବା ବର୍ତ୍ତମାନ କହୁଛି। ତ ୟୁଟ୍ୟୁବରେ ଡିଗ୍ରୀ କ୍ଲାସ୍ ଓଡ଼ିଶା ମାରିସାରିଲା ପରେ ପିଲାମାନେ ଏଭଳି ଇଣ୍ଟରଫେସ୍ ଆସିବ। ତ ପ୍ଲେଲିଷ୍ଟ ଏଭଳି ଭାବରେ ଯେଉଁ ଏଠି ଯେଉଁ ପ୍ଲେଲିଷ୍ଟ ଅଛି, ତ ତୁମେ ତାପରେ କ'ଣ କ୍ଲିକ୍ କରିବ। ଦେଖ, ମୁଁ କ୍ଲିକ୍ କରିସାରିଲା ପରେ ତୁମକୁ ଏଠି କ'ଣ ପିଲାମାନେ ଆସିବ ନା ଆସିବ ଡାଇରେକ୍ଟ ଆସିବ କ'ଣ ନା fourth semester SSC 2 math, ଏ ଯେଉଁ ଲେଖା ହେଇଥିବ, ହେଲା। ତ ଆ ପରେ ଆମେ କ୍ଲିକ୍ କରିବା ବର୍ତ୍ତମାନ, ଠିକ୍ ଅଛି। ତ ଏଠି ମୁଁ କ୍ଲିକ୍ କରିସାରିଲା ପରେ ଏଠି କ'ଣ ହେଉଛି ପିଲାମାନେ ଦେଖ, ତୁମର ଫାର୍ଷ୍ଟ କ୍ଲାସ୍ ହେଇସାରିଛି, ମାନେ ଡିଭିଜନ ରୁଲ୍ସର ସୂତ୍ର ସବୁ କେମିତି ମନେ ରଖିବ ସର୍ଟକଟ୍ ଟ୍ରିକ୍ରେ ହେଇଛି ପିଲାମାନେ ଭିଡ଼ିଓଟା। ତାପରେ ମୁଁ ଯେଉଁ ଯେଉଁ ଭିଡ଼ିଓ କହୁଛି ସେତିକି ଦେଖ। ପ୍ରଶ୍ନ ଉତ୍ତର ଡିଭିଜନରୁ ନେଇ କେମିତି ପ୍ରଶ୍ନ ଉତ୍ତର ଦେବ, 70,000 ପିଲା ଅଧିକା ପିଲା ଦେଖିସାରିଛନ୍ତି, ହେଲା। ତାପରେ finding square root by long division methods step by step କେମିତି ପିଲାମାନେ ମନେ ରଖିବ, ଆକୁ ମଧ୍ୟ ପିଲାମାନେ 70,000 ପ୍ଲସ୍ ପିଲା ଦେଖିଛନ୍ତି। ତ ଏଇଟା ହେଲା ଗତ ବର୍ଷର। ତା ସର୍ଟ ଆଣ୍ଡ ଇଣ୍ଡିସେସ୍ରୁ ପିଲାମାନେ ବଢ଼ିଆ ଭାବରେ ଆକୁ ଛାଡ଼ିବନି ପିଲାମାନେ, ହାତ ଛଡ଼ା କରିବନି, ଏଇଟା ମଧ୍ୟ ପରୀକ୍ଷାରେ ଥୁଆ ହେଇଛି। ପରସେଣ୍ଟେଜ୍ ଦେଖିବ, ପ୍ରଫିଟ୍ ଆଣ୍ଡ ଲସ୍ ଦେଖିବ, ରିଜନିଂ ପିଲାମାନେ ଏ କ୍ଲାସ୍ଟା ଦେଖିବ। ପୁରା ଜିରୋ ଟୁ ହିରୋ ଏ ଗୋଟେ ଭିଡ଼ିଓରେ ପିଲାମାନେ ନିହାତି ରିଜନିଂ ପୁରା କ୍ଲିୟର ହେବ। ଡିସକାଉଣ୍ଟ ଭିଡ଼ିଓ ଦେଖିବ, ନମ୍ବର ସିରିଜ୍ ଦେଖିପାରିବ। ତାପରେ ଜିଓମେଟ୍ରି ପ୍ରୋଗ୍ରେସନ୍ ପିଲାମାନେ ଦେଖିବ, ଲେଟର ସିରିଜ୍ ପିଲାମାନେ ଦେଖିବ। ରିଜନିଂକୁ ପିଲାମାନେ ହାତଛଡ଼ା କରିବନି, ଏଇଟା ନିହାତି ପିଲାମାନେ ଦେଖିବ ରିଜନିଂଟାକୁ। ତାପରେ ଟାଇମ୍ ଆଣ୍ଡ ୱାର୍କ, ଆକୁ ନେଇ ପିଲାମାନେ ପରୀକ୍ଷା କେମିତି ପ୍ରଶ୍ନ ଆସିବ, ତାକୁ ପାଇପ୍ ସିଷ୍ଟର୍ନ ସେଇଟା ଦେଖିପାରିବ। ଟାଇମ୍, ଡିଷ୍ଟାନ୍ସ, ସ୍ପିଡ଼, ଆକୁ ମଧ୍ୟ ପିଲାମାନେ ସମସ୍ତେ ଦେଖିବ, ଠିକ୍ ଅଛି। ତାପରେ ପୂର୍ବବର୍ଷ ପ୍ରଶ୍ନକୁ ପିଲାମାନେ ଆମେ ବଢ଼ିଆ ଭାବରେ ଆଲୋଚନା କରୁଛେ, ଏଇ ଭିଡ଼ିଓଟା ଦେଖିବ। Reasoning, dice and cube, triangle, ତାପରେ ବର୍ଗଚିତ୍ର, ଆୟତଚିତ୍ର ଗୋଟେ କ୍ଲାସ୍ ହେଇଛି। ତାପରେ VST, ସବୁଠୁ ବଡ଼ କଥା ଆମମାନଙ୍କର VST 1 ପିଲାମାନେ ପ୍ରାକ୍ଟିସ୍ ସେଟ୍ ପିଲାମାନେ ବଢ଼ିଆ ଭାବରେ ହେଇଛି। VST 2, ତାପରେ VST 3 ମଧ୍ୟ ହେଇଛି। ତାପରେ କୋଡ଼ିଂ ଡିକୋଡ଼ିଂ, ଏଠି VST 3 ଅଛି। ତ VST video ମଧ୍ୟ ସମସ୍ତେ ଦେଖିବ, ଠିକ୍ ଅଛି। ମିରର ଇମେଜ୍ ରିଜନିଂ, ତ ସମସ୍ତେ ଏଇସବୁ ଭିଡ଼ିଓ ଗୋଟେ ଦେଖିବ। ମିରର ଇମେଜ୍ କେମିତି ପ୍ରଶ୍ନ ଆସେ, ରିଜନିଂ ଭିଡ଼ିଓ ଦେଖିବ। ତାପରେ ଚାଲ ବର୍ତ୍ତମାନ ଯିବା ବର୍ତ୍ତମାନ। ତ ସମସ୍ତେ କ'ଣ କରିବ ନା ପାର୍ଟ 2 ଲଜିକାଲ ରିଜନିଂ ବିଷୟରୁ ତୁମର ମାର୍କ ରହିବାଟା ପୁରା ଥୟ, କାହିଁକିନା 20ଟି ପ୍ରଶ୍ନ ଆସିବ ଲଜିକାଲ ରିଜନିଂ। ମୁଁ ଜାଣି ରଖ, 20ଟି ପ୍ରଶ୍ନ ଆସିବ, ତା ମାତ୍ର 2 ମାର୍କ ଲେଖା। 20 ପ୍ରଶ୍ନ ଆସିବ, 40 ମାର୍କ ଏଠି। ତେଣୁ ଗୋଟେ ଠିକ୍ କଲେ 2 ମାର୍କ ପାଇବ। ତେଣୁ ଲଜିକାଲ ରିଜନିଂ ସହଜ ଅଛି, କିଛି ଏତେ ମାନେ ଭାବନି କି ସେଟା ବି ମଧ୍ୟ ମ୍ୟାଥମେଟିକ୍ସ, ବାସ୍ ମାଇଣ୍ଡ ଖଟେ ଉତ୍ତର ଦେବ, ବଢ଼ିଆ ଭାବରେ ରେଜଲ୍ଟ ହେବ। ଠିକ୍ ଅଛି, ଆକୁ ପିଲାମାନେ ଅଧିକା ଟିକେ ଟାଇମ୍ ଦେଇ ଦେଖିଦିଅ, ଯେଉଁମାନଙ୍କର ଟିକେ ଡାଟା ଇଣ୍ଟରପ୍ରିଟେସନ୍ ଟିକେ ମାନେ ଟିକେ କଷ୍ଟ ତାକୁ ଫିଲ୍ ହେଉଛି, କିନ୍ତୁ କିଛି କଷ୍ଟ ନାହିଁ। ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଦେଖିବା। ପିଲାମାନେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖାଉଛି ମୁଁ ବର୍ତ୍ତମାନ। ଆକୁ ଗୋଟେ ଗୋଟେ ଆଲୋଚନା କରି ଟାଇମ୍ ପିଲାମାନେ କିଛି ସେମିତି କିଛି ନାହିଁ। ତ ଭିଡ଼ିଓ ଅଲରେଡ଼ି ସବୁ ହେଇଛି ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା ହେଇଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ହେଇଛି। ତାକୁ ଟିକେ ଦେଖିନିଅ ପିଲା, ଏଇଭଳି ସବୁ ପ୍ରଶ୍ନ ଆସିବ। ଠିକ୍ ଅଛି, ତେଣୁ ପ୍ରିପେୟାର ଯଦି ନ ହେବ ତ ଟିକେ ଯଦି ଭଲ ପ୍ରିପେୟାର ନ କରି ଜାଣିପାରିବ। ଦେଖ, ଲଜିକାଲ୍ ରିଜନିଂକୁ ନେଇ ପିଲାମାନେ ସବୁ କେମିତି ପ୍ରଶ୍ନ ଆସିଛି। ଠିକ୍ ଅଛି, ହାତଟା ଆମେ କାହିଁ କରିବା? ମୋ କଥା ଚାଲ ତ ଦେଖ, ଲଜିକାଲ୍ ରିଜନିଂ କେତେ ସବୁ ପ୍ରଶ୍ନ ଆସୁଛି, ଜାଣିପାରୁଛ ତ ସବୁ? ତେଣୁକରି କିଛି ଡରିବାର ନାହିଁ ପିଲାମାନେ, ସମସ୍ତ ଭଲ ରେଜଲ୍ଟ ହେବ। ସମସ୍ତେ କ୍ୱାଲିଟି ବଢ଼େଇ ଦେଖ, ଯେଉଁମାନେ ଭିଜିବିଲିଟି ହେଉନି, ଇନକ୍ରିଜ୍ your quality setting, ମାନେ ସେଟିଂରୁ କ୍ୱାଲିଟି ବଢ଼ାଅ। ତ ଦେଖ, ଲଜିକାଲ୍ ରିଜନିଂ କେମିତି ସବୁ ପ୍ରଶ୍ନ ଆସିଛି, ହେଲା। ତ ହେତେବେଳେ ପିଲାମାନେ, +3 ଫୋର୍ଥ ସେମିଷ୍ଟାର ତୁମମାନଙ୍କର ଯେଉଁ ରହିଛି କ୍ୱାଣ୍ଟିଟେଟିଭ୍ ଲଜିକାଲ୍ ଥିଙ୍କିଂରୁ ଫୋର୍ଥ ସେମିଷ୍ଟାରରେ କେମିତି ପ୍ରଶ୍ନ ଆସିବ ପ୍ଲାନିଂ କହିଲି। ଅଧିକରୁ ଅଧିକ ଲଜିକାଲ୍ ରିଜନିଂ ଟିକେ ଫୋକସ୍ କର ଏବଂ କେଉଁ କେଉଁ ଭିଡ଼ିଓ ଦେଖି ମୋତେ ମାନେ ତାକୁ ରେକମେଣ୍ଡ କରି କହିଦେଲି, ଏତିକି ଭିଡ଼ିଓ ଦେଖିଦିଅ, ନିହାତି ସେ ଭିଡ଼ିଓ ଦେଖ, କାହିଁକିନା ଟାଇମ୍ ନାହିଁ ପିଲାମାନେ। ତ ଆ ପରେ ବି ଯଦି କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କର, ସମସ୍ତେ ଡାଉଟ୍ର ସମାଧାନ କରାଯିବ। ଦେନ୍ କେଉଁ କେଉଁ ଅନର୍ସ କ୍ଲାସ୍ ଷ୍ଟାର୍ଟ କରିଦେବା ତୁମର ଫୋର୍ଥ ସେମିଷ୍ଟାର ପାଇଁ, ମୋ ସମସ୍ତେ କମେଣ୍ଟ ଜଣାଇବ। ରହୁଛି, ଜୟ ଜଗନ୍ନାଥ। ସବୁ ପ୍ଲେଲିଷ୍ଟ ଭିଡ଼ିଓ ଅଛି, ସମସ୍ତେ ଖାଲି କ'ଣ କରିବ ନା ପ୍ଲେଲିଷ୍ଟ ଯାଇ ଭିଡ଼ିଓଟି ଦେଖିବ। ଠିକ୍ ଅଛି।